ଜଙ୍ଗଲରେ ବୁଲୁ ବୁଲୁ ପ୍ରେମ ହେଲା, ଥାନାରେ ପୋଲିସ କରାଇଦେଲା ବାହାଘର। ବନ୍ଧୁକ ଧରିଥିବା ହାତରେ ଲାଗିଲା ମେହେନ୍ଦି। ହିଂସାର ରାସ୍ତାରେ ରୁନ୍ଧି ହୋଇଥିବା ଯୋଡ଼ି ପ୍ରେମର ମଳୟରେ ମତୁଆଲା ହେଲେ। ଲାଲଗଡ଼ରୁ ଆସି ପ୍ରେମର ଗୋଲାପୀ ଦୁନିଆରେ ପାଦ ଦେଲେ। ହାତରେ ଆଉ ବନ୍ଧୁକ ନାହିଁ, ଦେହରେ ଆଉ ନକ୍ସଲର ପୋଷାକ ନାହିଁ। ବନ୍ଧୁକ ଧରିଥିବା ହାତରେ ଏବେ ମେହେନ୍ଦି ଲାଗିଛି। ନକ୍ସଲ ପୋଷାକ ବଦଳରେ ବର ବେଶରେ ସଜେଇ ହୋଇଛନ୍ତି। ଜଙ୍ଗଲରୁ ଆରମ୍ଭ ହୋଇଥିବା ପ୍ରେମ ଜେଲରେ ଶେଷ ହୋଇଛି। ବିବାହର ମଣ୍ଡପ ସାଜିଛି ଜେଲ୍। ଜଙ୍ଗଲରେ ମିଶିଥିବା ଆଖି ଜେଲ୍ ଭିତରେ ସାତ ଜନ୍ମର ସାଥୀ ଭାବରେ ବନ୍ଧା ହୋଇଛନ୍ତି। ମହିଳା ମାଓବାଦୀ ସଚିଲା ମାଣ୍ଡବୀଙ୍କ ପ୍ରେମର ବାଣରେ ଘାଇଲା ହୋଇଛନ୍ତି ମାଓ କମାଣ୍ଡର ସାଗର ଡିଡୋ। ହଁ ଆଜ୍ଞା, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହୋଇଛି ବାହାଘର। ଦୁର୍ଦ୍ଦାନ୍ତ ମାଓବାଦୀ ବର କନ୍ୟା ବେଶରେ ସଜେଇ ହୋଇ ବାହା ହୋଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ଜିଲ୍ଲା କାଙ୍କେର ଜେଲରେ। ଦିନେ ବନ୍ଧୁକ ଧରି ଜଙ୍ଗଲ ଭିତରେ ଯୁଦ୍ଧ କରୁଥିଲେ, ଯବାନମାନଙ୍କ ଉପରେ ଆକ୍ରମଣ କରୁଥିଲେ ଏଇ ଦୁଇ ମାଓ କ୍ୟାଡର। ଏମାନଙ୍କ ହାତରେ ଦିନେ ବନ୍ଧୁକ ଗର୍ଜନ କରୁଥିଲା। ହେଲେ ହଠାତ୍ ସବୁ କିଛି ବଦଳାଇ ଦେଲା ସଚିଲାଙ୍କ ନିରୀହ ଆଖି। ଜଙ୍ଗଲରେ ଧାଉଁ ଧାଉଁ ଉଭୟ ଉଭୟଙ୍କ ଆଖିରେ ଛନ୍ଦି ହୋଇ ପ୍ରେମର ରାସ୍ତାରେ ପଡ଼ିଯାଇଥିଲେ। ଆଉ ତାପରେ ପ୍ରେମକୁ ସାକାର କରିବା ପାଇଁ କାଙ୍କେର ପୋଲିସ କାର୍ଯ୍ୟାଳୟରେ ସରେଣ୍ଡର କଲେ। ସୂଚନା ମୁତାବିକ, ସାଗର ସୁକମା ଜିଲ୍ଲାର ହୋଇଥିବା ବେଳେ ସଚିଲା ବିଜାପୁର ଜିଲ୍ଲାର ବାସିନ୍ଦା। ଉଭୟ ଛତିଶଗଡ଼ ମାଓ କ୍ୟାଡର ଭାବରେ ସାମିଲ ହୋଇଥିଲେ। ପୋଲିସ ଏମାନଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ବନ୍ଧୁକ ଧରି ଏମାନେ ଯବାନମାନଙ୍କ ଉପରେ ଆକ୍ରମଣ କରୁଥିଲେ। ହେଲେ ପ୍ରେମ ଦୁହିଁଙ୍କୁ ଆଜି ବଦଳାଇ ଦେଇଛି। କାଙ୍କେର ଜିଲ୍ଲାରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ଦୁହେଁ। ଆଉ ଏବେ ହୋଇଛି ବୈଦିକ ରୀତିନୀତିରେ ଦୁହିଁଙ୍କ ବାହାଘର। ବାଜା ବଜାଇ ବରଯାତ୍ରୀ ନେଇ ଆସିଥିଲେ ବର ସାଗର। ଆଉ ସାତ ମେଘର ଓଢ଼ଣା ଢାଙ୍କି ବସିଥିଲେ ସଚିଲା। ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିନେଲେ ସାଗର।
लगा।
कैसे लिए फैसला?
हम लोग ना दोनों पसंद से की।
कब सरेंडर हुए थे?
2024।
2024 में सरेंडर किया और उसके बाद में शादी किया और उसके बाद में शादी जीवन किया, शादी कर बहुत नाइस।
ମାଓ ଦମ୍ପତିଙ୍କ ବିବାହ ପାଇଁ ପାଖାଞ୍ଜୋର ଥାନାକୁ ଫୁଲରେ ସଜାଯାଇଥିଲା। ବିବାହ ମଣ୍ଡପରେ ବର ଓ କନ୍ୟା ପକ୍ଷ ସାଜିଥିଲେ ପୁଲିସ ଅଧିକାରୀ। ପାରମ୍ପରିକ ଢୋଲ ବାଜା ଶବ୍ଦରେ ଥାନା ପରିସର ପ୍ରକମ୍ପିତ ହୋଇଥିବା ବେଳେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ ସାଗର ଓ ସଚିଲା ପରସ୍ପରର ହାତ ଧରିଥିଲେ। ଉଭୟ ସାତ ଘେରା ବୁଲି ସବୁଦିନ ପାଇଁ ହିଂସାରୁ ଦୂରେଇ ରହିବାକୁ ଶପଥ ନେଇଥିଲେ। ପୋଲିସ ଅଧିକାରୀ, ଗ୍ରାମବାସୀ ଏବଂ ଏନକାଉଣ୍ଟର ବିଶେଷଜ୍ଞ ଲକ୍ଷ୍ମଣ କେୱଟ, ଇନ୍ସପେକ୍ଟର ରାମଚନ୍ଦ୍ର ସାହୁ, ସାମାଜିକ କର୍ମୀ ବିବାହ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରାରେ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହ କେବଳ ଦୁଇଟି ବ୍ୟକ୍ତିଙ୍କ ମିଳନ ନୁହେଁ, ବରଂ ଏକ ଚିନ୍ତାଧାରାର ବିଜୟ, ଯାହା ସମାଜକୁ ବନ୍ଧୁକ ସହିତ ନୁହେଁ, ବିଶ୍ୱାସ ସହିତ ଏକ କରେ। ହିଂସା ପରିତ୍ୟାଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମାଜ ଓ ପ୍ରଶାସନର ଦ୍ୱାର ଖୋଲା ଅଛି ବୋଲି ପୋଲିସ ଅଧିକାରୀ କହିଥିଲେ। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସାଗର ଓ ସଚିଲା ଏବେ ପୋଲିସ ପାଇଁ କାର୍ଯ୍ୟ କରୁଛନ୍ତି।
हमारे परलकोट की जनता ने प्राण प्रतिष्ठान के साथ साथ एक ऐसा अद्भुत संयोग माना जाए इसे, देखा कि आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया। उसी के तहत आज हम लोग पखांजूर थाने में उनका शादी में शरीक हुए और एक उसमें हम लोग जोड़े को आशीर्वाद दिए।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।